तू है तो मुझे फिर और क्या चाहिए।
ତେବେ ବର୍ଷାରେ ରୋମାଣ୍ଟିକ ହେଲେ ଭିଜିଲେ ନାଚିଲେ। ବର୍ଷାକୁ ଖାତିର ନକରି ରୋମାଣ୍ଟିକ ଡ୍ୟାନ୍ସ କଲେ ପ୍ରେମୀ ଯୋଡ଼ି। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମୌସୁମୀର ଆଗମନ ହୋଇଛି, ଚାରିଆଡ଼େ ବର୍ଷା ଛେଚୁଛି। ମଧ୍ୟପ୍ରଦେଶ ମଧ୍ୟ ଏଥିରୁ ମୁକୁଳି ନାହିଁ। ଲୋକମାନେ ଗ୍ରୀଷ୍ମର ଦାଉରୁ ମୁକ୍ତି ପାଇଛନ୍ତି। ଇନ୍ଦୋର ରାସ୍ତା ପ୍ରବଳ ବର୍ଷାରେ ବୁଡ଼ି ଯାଇଛି। ଏହାକୁ ଖାତିର ନକରି ଏକ ପ୍ରେମୀ ଯୋଡ଼ି ଭିଜି ଭିଜି ଡ୍ୟାନ୍ସ କରୁଛନ୍ତି। ତେବେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଲୋକମାନେ ନିଜର ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରି ଭିଡ଼ିଓ ଉପରେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ତେବେ ଇନ୍ଦୋରରେ କ୍ରମାଗତ 2 ଦିନ ହେବ ବର୍ଷା ହେଉଛି। ଆଉ ଏଭଳି ପରିସ୍ଥିତିରେ ଇନ୍ଦୋରର ଭୟର କୁଆଁ ଅଞ୍ଚଳର ବିଆରଟିଏସ୍ ଅଞ୍ଚଳର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ବର୍ଷା ଛେଚୁଥିବା ବେଳେ ଏକ ପ୍ରେମୀ ଯୋଡ଼ି ରୋମାଣ୍ଟିକ ହୋଇପଡ଼ିଛନ୍ତି ଆଉ ଭିଜି ଭିଜି ନାଚୁଛନ୍ତି। ତେବେ ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ଏହି ଯୋଡ଼ି ପରସ୍ପରର ହାତ ଧରି ବାହୁରେ ବାହୁ ଲଗାଇ ରାସ୍ତାରେ ସମସ୍ତଙ୍କ ସାମ୍ନାରେ ଓଦା ହୋଇ ନାଚୁଛନ୍ତି। ତେବେ ଏହି ରୋମାଣ୍ଟିକ ଡ୍ୟାନ୍ସ ଦେଖି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି ଲୋକେ। ସୋସିଆଲ ମିଡିଆରେ କିଛି ସେମାନଙ୍କର ଏହି ରୋମାଣ୍ଟିକ ଡ୍ୟାନ୍ସକୁ ପ୍ରଶଂସା କରୁଥିବା ବେଳେ ଆଉ କିଛି ଟ୍ରୋଲ ମଧ୍ୟ କରୁଛନ୍ତି। ଅନ୍ୟପଟେ ସମାଜର ଏକ ଗୋଷ୍ଠୀ କୁହନ୍ତି ଯେ ରାସ୍ତା ମଝିରେ ଏଭଳି ନାଚ ଠିକ୍ ନୁହେଁ। ଆଉ 2 ଦିନ ଧରି ଲଗାତାର ବର୍ଷା ହେତୁ ଅନେକ ଲୋକ ଘରୁ ବାହାରକୁ ବାହାରୁନାହାନ୍ତି। କିନ୍ତୁ ଏହାରି ଭିତରେ ପ୍ରେମୀ ଯୋଡ଼ିଙ୍କ ଏଭଳି ରୋମାଣ୍ଟିକ ନାଚ ଇନ୍ଦୋରରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି।